ସାଙ୍ଗମାନେ, ଗୋଟେ ସହରରେ ଜଣେ ଲୋକ ଥିଲା। ସେ ବହୁତ ହିଁ ଅଳସୁଆ ଥିଲା। ତା ମନରେ କେବେ ବି ଶକ୍ତି ଆସୁନଥିଲା କି ତା ଶରୀରରେ ଶକ୍ତି ଆସୁନଥିଲା ସେ କିଛି କାମ କରିବ। କିଛି କାମ କରିବାର ପରିସ୍ଥିତି ଆସିଲେ ସେ ତାକୁ କାଲି କରିବ, ପହରଦିନ କରିବ ବୋଲି ତାକୁ ଟାଳି ଚାଲୁଥିଲା। ସେ କାମକୁ ସେ କରିବାର ଇଚ୍ଛା ହିଁ ପ୍ରକାଶ କରୁନଥିଲା। ତାର ଏହି ପ୍ରକୃତି ଯୋଗୁଁ ତା ଘର ଲୋକ ଆଉ ପରିବାର ଲୋକ ତାକୁ ଘୃଣା କରିବା ଆରମ୍ଭ କଲେ। ସେ ଯେତେବେଳେ ଜାଣିବାକୁ ପାଇଲା କି ତା ଘର ଲୋକ ତାକୁ ଘୃଣା କରୁଛନ୍ତି, ସେ ବହୁତ ଦୁଃଖୀ ହେଲା। କିନ୍ତୁ ସେ ନିଜର ଏଇ ଅଳସୁଆମୀ ପ୍ରକୃତିକୁ ଛାଡ଼ି ହିଁ ପାରିନଥିଲା। ସେଠୁ ସେ ଭାବିଲା, ଦିନେ ମୁଁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯିବି ଏବଂ ତାଙ୍କଠୁ କିଛି ଉପାୟ ଆଣିବି, ଯାହାଦ୍ୱାରା ମୁଁ ନିଜର ଏଇ ପ୍ରକୃତିକୁ ଦୂର କରିବି। ଏହା ଭାବି ସେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଗଲା ଆଉ ହାତ ଯୋଡ଼ି ଗୌତମ ବୁଦ୍ଧଙ୍କ ଆଗରେ କହିଲା, ହେ ଭଗବାନ, ମୁଁ ହେଉଛି ଜଣେ ଅଳସୁଆ ଲୋକ, ଯିଏ କୌଣସି କାମ କରେ ନାହିଁ, ଯେଉଁ ପ୍ରକୃତି ଯୋଗୁଁ ତା ଘର ଲୋକ ତାଙ୍କୁ ଘୃଣା କରନ୍ତି। ଏ କଥା ଶୁଣି ଗୌତମ ବୁଦ୍ଧ ତାକୁ ପଚାରିଲେ, ତମେ କେମିତି ଜାଣିଲ କି ତମେ ଜଣେ ଅଳସୁଆ ଲୋକ, ଆଉ ତମେ କୋଉ ପ୍ରକାର ଅଳସୁଆ ଲୋକ? ଏଇ କଥା ଶୁଣି ଲୋକ ଜଣକ କହିଲା, ବାବା, ମୁଁ ତ ଜାଣିନାହିଁ ମୁଁ କୋଉ ପ୍ରକାର ଅଳସୁଆ, କିନ୍ତୁ ମୁଁ ଏହା ଜାଣିପାରୁଅଛି କି ଏଇ ଅଳସୁଆମୀ ରୋଗ ବହୁତ ହିଁ ଖରାପ, ଯାହାଦ୍ୱାରା ମୁଁ କୌଣସି କାମ କରିପାରେ ନାହିଁ। କୌଣସି କାମ କରିବା ପାଇଁ ମୋ ଶରୀରରେ ଶକ୍ତି ଆସେ ନାହିଁ, ଯେଉଁଥିପାଇଁ ମୁଁ ସବୁ କାମକୁ କାଲି କରିବି ବୋଲି ଟାଳି ବସେ। ଆଉ ଯେତେବେଳେ ବି ବାଧ୍ୟ ହୁଏ କାମ କରିବା ପାଇଁ, ସେତେବେଳେ ସେଇ କାମ କରିବା ପାଇଁ ମୋର ନା ଇଚ୍ଛା ଥାଏ ନା ଖୁସି, ମୁଁ ବାଧ୍ୟ ବାଧ୍ୟକତାରେ କାମ କରେ। ଏଇ କଥା ଶୁଣି ଗୌତମ ବୁଦ୍ଧ କହିଲେ, ଶୁଣ, ପ୍ରକୃତରେ ଅଳସୁଆମୀ କୌଣସି ରୋଗ ନୁହେଁ। ଏହା ଆମ ମାନସିକ ଗୋଟେ ସ୍ଥିତି, ଯାହାକୁ ଆମେ ନିଜେ ହିଁ ତିଆରି କରିଥାଉ। ଏହା ହେଉଛି ଆମ ଇମୋସନ୍, ଇଏ ହେଉଛି ଆମର ଗୋଟେ ଇମୋସନ୍, ଆଉ ଏହା ହେଉଛି ଆମ ମନର ଭାବ। ଆମ ମନ ଭାବ ଯୋଗୁଁ ହିଁ ଆମେ ଅଳସୁଆ ହେଇଥାଉ। ସାଧାରଣତଃ ଦୁଇ ପ୍ରକାର ଅଳସୁଆମୀ ଅଛି। ଗୋଟେ ହେଉଛି ଫିଜିକାଲ ବା ଶାରୀରିକ ଅଳସୁଆମୀ, ଆଉ ଗୋଟେ ହେଉଛି ମେଣ୍ଟାଲ ବା ମାନସିକ ଅଳସୁଆମୀ। ତାହେଲେ ଫିଜିକାଲ ବା ଶାରୀରିକ ଅଳସୁଆମୀର ତିନିଟି କାରଣ ଅଛି। ପ୍ରଥମ କାରଣ, ଅସ୍ୱାସ୍ଥ୍ୟକର ବା ଅନହେଲ୍ଦି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଅଳସୁଆ ହୋଇଯାଇଥାଏ। ଆମ ଶରୀର ସାଧାରଣତଃ ହାଲକା ଏବଂ ପ୍ରାକୃତିକ ଖାଦ୍ୟ ଦରକାର କରେ, ଯାହା ସହଜରେ ହଜମ ହୁଏ ଏବଂ ଶକ୍ତି ରୂପରେ ପରିଣତ ହୁଏ, ଆମକୁ ଏନର୍ଜି ଦିଏ, ଯାହାଦ୍ୱାରା ଆମେ ଅଳସୁଆମୀକୁ ଛାଡ଼ି କାର୍ଯ୍ୟ କରିବାରେ ଇଚ୍ଛା ପ୍ରକାଶ କରୁ। କିନ୍ତୁ ଆମେ ଯେତେବେଳେ ଅନହେଲ୍ଦି ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉ, ତାହା ସହଜରେ ହଜମ ହୁଏ ନାହିଁ, ଚର୍ବିରେ ପରିଣତ ହୁଏ ଏବଂ ସିଏ ଆମର ଏନର୍ଜିକୁ ଲୋ କରିଦିଏ, ଯାହାଦ୍ୱାରା ଆମ ଶରୀର ଅଳସୁଆ ଫିଲ୍ କରେ, କୌଣସି କାମ କରିବା ପାଇଁ ତାକୁ ଭଲ ଲାଗେ ନାହିଁ। ସେଥିପାଇଁ ଆମେ ସବୁବେଳେ ଖାଦ୍ୟକୁ ଭାବିଚିନ୍ତି ଗ୍ରହଣ କରିବା ଦରକାର, ପ୍ରାକୃତିକ ଖାଦ୍ୟ ଖାଇବା ଦରକାର। କୌଣସି ମେସିନ୍ ବା କମ୍ପାନୀ ଦ୍ୱାରା ତିଆରି ହେଇଥିବା ଖାଦ୍ୟ ଖାଇବା ଅନୁଚିତ। ଆମେ ଯେମିତି ଖାଦ୍ୟ ଖାଇବା, ଆମ ଶରୀର, ଆମ ମନ, ଆମ ବ୍ୟବହାର ସେଇ ପ୍ରକାର ହେବ। ସେଥିପାଇଁ ଖାଦ୍ୟପେୟ ଉପରେ କଣ୍ଟ୍ରୋଲ କରିବା ଦରକାର। ଶାରୀରିକ ଅଳସୁଆମୀର ଦ୍ୱିତୀୟ କାରଣ ହେଉଛି ଆମର ଦିନ ସାରାର ଶାରୀରିକ ଗେସ୍ଚର ଆଉ ମୁଭମେଣ୍ଟ। ହଁ, ଯେତେବେଳେ ଆମେ ଠିକ୍ ରୂପେ ବସିବା, ଶୋଇବା ଓ ଚାଲିବା ଜୀବନରେ କରିବା ନାହିଁ, ତାହେଲେ ଆମ ଶରୀର ଅଳସୁଆ ହେଇଯାଏ। ଯେତେବେଳେ ଆମେ ବସିବା, ଅଣ୍ଟା ମେରୁଦଣ୍ଡକୁ ସିଧା କରି ବସିବା, ଯାହାଦ୍ୱାରା ଆମ ଏନର୍ଜି ଉପର ଆଡ଼େ ଫ୍ଲୋ ହେବ, ରକ୍ତ ଉପର ଆଡ଼େ ଫ୍ଲୋ ହେବ ଏବଂ ଖାଦ୍ୟ ଜଲ୍ଦି ହଜମ ହେବ, ଯାହା ଆମକୁ ଶକ୍ତି ପ୍ରଦାନ କରିବ ଏବଂ ଆମକୁ ଅଳସୁଆମୀ ଠାରୁ ଦୂରରେ ରଖିବ। ଚାଲିବା ବେଳେ ନିଜ ଦେହକୁ ସିଧା ରଖି ଚାଲିବା ଦରକାର, ଯାହାଦ୍ୱାରା ଏନର୍ଜି ଉପର ଆଡ଼େ ଫ୍ଲୋ ହେବ ଏବଂ ଆମର ଅଳସୁଆମୀ ଦୂର ହେବ। ଅଯଥା ଅଦରକାର କାମରେ ନିଜର ଏନର୍ଜିକୁ ୟୁଜ୍ କରିବା ଅନୁଚିତ। ଏମିତି କରିବା ଦ୍ୱାରା ଆମ ଶାରୀରିକ ଅଳସୁଆମୀ ଦୂରରେ ରହେ। ତୃତୀୟ କାରଣ ଶାରୀରିକ ଅଳସୁଆମୀର ହେଉଛି ଠିକ୍ ନିଦ ନ ହେବା। ହଁ, ଯଦି ଆମେ ଠିକ୍ ନିଦ ଶରୀରକୁ ଦେବା ନାହିଁ କି ଠିକ୍ର ନିଦର ଅର୍ଥ ହେଉଛି ଯେତିକି ଶରୀରକୁ ନିଦ ଦରକାର ସେତିକି ଦେବା, ନା ତାଠାରୁ ଅଧିକା ନା ତାଠାରୁ କମ୍? ଯଦି ତାଠାରୁ ଆମେ କମ୍ ଶୋଇବା, ତାହେଲେ ଆମ ଶରୀର ନିଦୁଆ ଫିଲ୍ କରିବ ଆଉ ଅଳସୁଆ ହେଇଯିବ। ଯଦି ଦରକାର ଠାରୁ ଅଧିକା ସମୟ ଶୋଇବା, ତାହେଲେ ଆମ ଶରୀରର ଶକ୍ତି କମିଯିବ ଏବଂ ଆମକୁ ଅଳସୁଆ ଲାଗିବ। ସେଥିପାଇଁ ଆମେ ଠିକ୍ ସମୟରେ ଶୋଇବା, ସକାଳୁ ଜଲ୍ଦି ଉଠିବା ଏବଂ ପଜିଟିଭ ଏନର୍ଜି ସହ ଦିନର ଆରମ୍ଭ କରିବା। ସକାଳେ ଜଲ୍ଦି ଉଠିବା ପାଇଁ ରାତିରେ ଜଲ୍ଦି ଶୋଇବା ଏକାନ୍ତ ଜରୁରୀ। ସେଥିପାଇଁ ଗୋଟେ ଠିକ୍ ସମୟ ଫିକ୍ସ କରନ୍ତୁ ଆଉ ସେଇ ସମୟରେ ଶୁଅନ୍ତୁ ଆଉ ସକାଳୁ ଜଲ୍ଦି ଉଠି ନିଜ କର୍ମରେ ଲାଗନ୍ତୁ, ନିଜର ଶାରୀରିକ ଅଳସୁଆମିକୁ ଦୂର କରନ୍ତୁ। ଏତିକି କହି ବୁଦ୍ଧଦେବ, ଏବେ ଆଲୋଚନା କରିବା ମାନସିକ ଅଳସୁଆମିର କିଛି କାରଣ। ସେ ପ୍ରଥମ ମାନସିକ ଅଳସୁଆମିର ପ୍ରଥମ କାରଣ ହେଉଛି କାର୍ଯ୍ୟକୁ ପରେ କରିବାର, ଡେରିରେ କରିବାର ଅଭ୍ୟାସ। ସାଧାରଣତଃ ଆମେ କାର୍ଯ୍ୟକୁ ଯେତେବେଳେ କରିବା କଥା ସେତେବେଳେ ନ କରି ତାକୁ କାଲି କରିବି, ପରେ କରିବି, ଟିକେ ପରେ କରିବି ଏମିତି ଟାଳି ଚାଲୁ, ଯାହାଦ୍ୱାରା ଗୋଟେ କାମ ଉପରେ ଆଉ ଗୋଟେ କାମ, ଆଉ ଗୋଟେ କାମ ଉପରେ ଆଉ ଗୋଟେ କାମ ଲଦି ହେଇ ଚାଲେ। ଶେଷରେ କାମ ଏତେ ବଢ଼ିଯାଏ କି ଆମ ମାନସିକ ଚାପ ସୃଷ୍ଟି ହୁଏ, ଯାହାଦ୍ୱାରା ଆମ ଶରୀର ରୋଗୀଣ ହୁଏ ଏବଂ ଏହି ରୋଗିଣା ଶରୀରକୁ ନେଇ ଆକ୍ଟିଭ ହେବା, ଅଳସୁଆମି ଛାଡ଼ିବା ଅସମ୍ଭବ ହେଇଯାଏ। ସେଥିପାଇଁ ଏହି ଅବସ୍ଥାରୁ ନିଜକୁ ବଞ୍ଚେଇବା ପାଇଁ ହେଲେ ପ୍ରଥମେ ଯେତେବେଳର କାମ ଯଦି ସେତେବେଳେ କରିବା ସମ୍ଭବ, ସେତେବେଳେ ହିଁ କରିକି ସାରିଦେବା ଦରକାର। ଏହି ଅଭ୍ୟାସ ଜୀବନରେ ରଖିବା ଦରକାର। ଦ୍ୱିତୀୟ ମାନସିକ ଅଳସୁଆମିର କାରଣ ହେଉଛି ନିଜ ଦକ୍ଷତା ଉପରେ ନିଜର ବିଶ୍ୱାସ ନଥିବା। ହଁ, ଯେତେବେଳେ ଆମେ କିଛି କାର୍ଯ୍ୟ କରିବାକୁ ଯାଉ, ଆମ ନିଜ ଉପରେ, ନିଜ ଦକ୍ଷତା ଉପରେ ବିଶ୍ୱାସ ରହେ ନାହିଁ, କାରଣ ପୂର୍ବରୁ ଆମେ ସେଇ କାର୍ଯ୍ୟରେ ଫେଲ୍ ହେଇଯାଇଥାଉ। କିନ୍ତୁ ଆମକୁ ନିଜକୁ ନିଜେ ମନ ପକାଇଦେବା ଦରକାର କି ଯେତେବେଳେ ଫେଲ୍ ହେଇଥିଲେ ତାହାଠାରୁ ଏବେ ଆମେ ବଦଳି ଯାଇଅଛେ, ଆମ ଦକ୍ଷତା ବଢ଼ି ଯାଇଅଛି, ଆମେ ବର୍ତ୍ତମାନ ସବୁ କାର୍ଯ୍ୟ କରିବାରେ ସକ୍ଷମ ହେଇଯାଇଛେ ଆଉ ଆମେ ନିଶ୍ଚୟ କରି ଦେଖେଇବା। ଏଇ ଭାବନାକୁ ନିଜକୁ ସବୁବେଳେ ମନ ପକାଇବା ଦରକାର, ଯାହାଦ୍ୱାରା ମାନସିକ ଅଳସୁଆମି ଦୂର ହେବ। ତୃତୀୟ ମାନସିକ ଅଳସୁଆମିର କାରଣ ହେଉଛି ନିଜର କୌଣସି ସଫା ଲକ୍ଷ୍ୟ ନଥିବା। ଭାବି ନିଅନ୍ତୁ ଆପଣ ଯେଉଁ ଗୋଟେ ମରୁଭୂମିରେ ଅଛନ୍ତି ଏବଂ ଆପଣଙ୍କୁ ବହୁତ ଶୋଷ ଲାଗୁଛି। ବୁଦ୍ଧଦେବ ଲୋକକୁ ପଚାରିଲେ, ତାହେଲେ ତମେ କ'ଣ କରିବ ଏବେ? ଲୋକଟି କହିଲା, ମୁଁ ଆଖପାଖରେ କୌଣସି ଗାଁ ଅଛି କି ଖୋଜିବି। ବୁଦ୍ଧଦେବ କହିଲେ, ଯଦି ଗାଁ ପାଇବେନି ତାହେଲେ କ'ଣ କରିବେ? ତଥାପି ମୁଁ ଖୋଜିବି, କାରଣ ମୋ ପାଖରେ କୌଣସି ଅପସନ୍ ନାହିଁ, ଦ୍ୱିତୀୟ ଅପସନ୍ କି ମୁଁ ତା ପାଖକୁ ଯିବି। ମୋତେ ଶୋଷ ହେଉଛି, ପାଣି ଦରକାର, ମୁଁ ଖୋଜିବାକୁ ବାଧ୍ୟ। ବୁଦ୍ଧଦେବ କହିଲେ, ଦେଖ, ଯାହାର ଗୋଟେ କ୍ଲିଅର ଲକ୍ଷ୍ୟ ଥିବ, ସଫା ଲକ୍ଷ୍ୟ ଥିବ, ସେଇ ଲକ୍ଷ୍ୟକୁ ପାଇବାର ଇଚ୍ଛା ଥିବ, ସେ କେବେ ବି ଅଳସୁଆ ହେବ ନାହିଁ। ତାର ପାଖରେ ଦ୍ୱିତୀୟ ଅପସନ୍ ହିଁ ନଥିବ କି ସେ ତାର ଲକ୍ଷ୍ୟକୁ ପାଇବା ବିନା ଆଉ କିଛି ରାସ୍ତା ନାହିଁ। ତେଣୁ ସେ ନିଜ ଲକ୍ଷ୍ୟ ପାଇଁ କର୍ମ କରିବ। ସେଥିପାଇଁ ନିଜର ଗୋଟେ ଲକ୍ଷ୍ୟ ରଖିବା ଆରମ୍ଭ କର, ଯାହାଦ୍ୱାରା ନିଜର ମାନସିକ ଅଳସୁଆମି ଦୂର ହେବ। ଚତୁର୍ଥ କାରଣ ମାନସିକ ଅଳସୁଆମିର ହେଉଛି କୌଣସି କାର୍ଯ୍ୟ କରିବାର ତତ୍ପରତା ନଥିବ। ଭାବି ନିଅନ୍ତୁ ଆପଣ ଗୋଟେ ଏକା ରହିବା ଜାଗାରେ ଅଛନ୍ତି, ଲୋକ ଗହଳି ନଥିବା ଜାଗାରେ ଅଛନ୍ତି ଆଉ ବେଗରେ ବେଗ ଭରିକି ସୁନା ରୂପା ଧରିଛନ୍ତି। ଚାଲି ଚାଲି ଆପଣ ଥକି ଯାଇଛନ୍ତି, ଆପଣ ଭାବୁଛନ୍ତି ଗୋଟେ ଗଛ ପାଖରେ ବସି ପଡ଼ିବି, ଆଉ ଆପଣ ବସିଛନ୍ତି। ଏତିକିରେ ଆପଣ ଦେଖୁଛନ୍ତି ଗୋଟେ ଡାକୁ ଆସୁଛି ଆପଣଙ୍କ ସୁନା ବେଗକୁ ଛଡ଼େଇକି ନେବା ପାଇଁ। କ'ଣ ଆପଣଙ୍କୁ ସେଇ ସମୟରେ ବି ଆପଣଙ୍କ ଅଳସୁଆମି ଦୌଡ଼ିବାରୁ ଅଟକେଇ ପାରିବ? ନା, ଆପଣ ତତ୍ପର ହେଇକି ଆଳସ୍ୟମିକି ଛାଡ଼ିକି ଦୌଡ଼ିବେ, କାରଣ ଆପଣଙ୍କର ମୂଲ୍ୟବାନ ସୁନା ରୂପାକୁ ଆପଣ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଯଦି ଜୀବନରେ ଏପରି କିଛି କାର୍ଯ୍ୟ କରିବାର ତତ୍ପରତା ଥିବ, ତେବେ ମଣିଷର କେବେ ବି ଅଳସୁଆମି ଆସିବ ନାହିଁ। ସେଥିପାଇଁ କାର୍ଯ୍ୟରେ କରିବାର ତତ୍ପରତା ନିଜ ମନରେ ରଖନ୍ତୁ। ପଞ୍ଚମ କାରଣ ଯେଉଁଥିପାଇଁ ମନ ଅଳସୁଆ ହେଇଯାଏ, ତାହା ହେଉଛି ଅଳସୁଆ ଲୋକଙ୍କ ମଧ୍ୟରେ ରହିବା। ବହୁତ ସମୟରେ ଆମେ ପ୍ରକୃତରେ ଅଳସୁଆ ହେଇନଥାଉ, କିନ୍ତୁ ଅଳସୁଆ ଲୋକଙ୍କ ସାଙ୍ଗରେ ରହିବା, ଅଳସୁଆ ଲୋକଙ୍କ ଚାରିପାଖରେ ରହିବା ଯୋଗୁଁ ଆମେ ଅଳସୁଆ ଫିଲ୍ କରିଥାଉ। ସେଥିପାଇଁ ଏପରି ଲୋକଙ୍କ ଠାରୁ ନିଜକୁ ଦୂରରେ ରଖ। ଏତିକି ଜିନିଷ ଯଦି ନିଜ ଜୀବନରେ ରଖିବ, ତାହେଲେ ଅଳସୁଆମି ଦୂରେଇ ଯିବ। ଏତିକି କହି ବୁଦ୍ଧଦେବ ଚୁପ୍ ହେଲେ। ଲୋକଟି ବୁଦ୍ଧଦେବଙ୍କର କଥା ଶୁଣି ତାଙ୍କୁ ବୁଝିବାକୁ ଆରମ୍ଭ କଲା।
ଆଉ ସେ ଜାଣିପାରିଲା, ଅଳସୁଆମି କୌଣସି ରୋଗ ନୁହଁ, ସିଏ ନିଜେ ହିଁ ନିଜ ଭିତରେ ଅଳସୁଆମିକି ସୃଷ୍ଟି କରିଅଛି ଆଉ ନିଜେ ନିଜ ଶକ୍ତି ଦ୍ୱାରା ତାକୁ ପରିବର୍ତ୍ତନ କରିପାରିବ। ସେ ବୁଦ୍ଧଦେବଙ୍କୁ ଧନ୍ୟବାଦ ଜଣେଇଲା ତାଙ୍କର ଅମୂଲ୍ୟ ଉପଦେଶ ପାଇଁ ଆଉ ନିଜ ଜୀବନରେ ସେ ଦେଇଥିବା ଉପଦେଶକୁ ପାଳନ କରିବାର ସଂକଳ୍ପ କଲା ଆଉ ନିଜର ଚାଲିଚଳଣି ଏବଂ ମାନସିକ ସ୍ଥିତିକୁ ପରିବର୍ତ୍ତନ କରିବାର ଚେଷ୍ଟା କରି ନିଜର ଅଳସୁଆ ଗୁଣକୁ ଛାଡ଼ିବାର ସଂକଳ୍ପ ନେଲା। ଯଦି ଆମେ ବି ଆମ ଜୀବନକୁ ଭଲରେ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ସାଙ୍ଗମାନେ କି ଆମ ଜୀବନରେ ଅଳସୁଆମି ଆମକୁ ନିଜ କଣ୍ଟ୍ରୋଲରେ ବାନ୍ଧିକି ରଖିଛି। ଯଦି ଆମେ ସମସ୍ତେ ଚାହିଁବା କି ଏଇ ଅଳସୁଆମିରୁ ନିଜକୁ ମୁକ୍ତି କରିବା ପାଇଁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ପ୍ରକୃତରେ କେଉଁ ଅଳସୁଆମିର ଶିକାର ହୋଇଛେ, ସେ ଫିଜିକାଲି ଅଳସୁଆମି ନା ମେଣ୍ଟାଲ ମାନସିକ ଅଳସୁଆମି। ଯଦି ଆମେ ନିଜ ଜୀବନରେ ଠିକ୍ ଖାଦ୍ୟ ଗ୍ରହଣ କରିବା, ଠିକ୍ ପରିମାଣରେ ନିଜ ଶରୀରକୁ ନିଦ୍ରା ଦେବା, ନିଜ ଶରୀରର ଚାଲିଚଳନି, ଗେସ୍ଚରକୁ, ମୁଭମେଣ୍ଟକୁ ଠିକ୍ ରଖିବା, ତାହେଲେ ଶାରୀରିକ ଅଳସୁଆମିରୁ ନିଜକୁ ଦୂରରେ ରଖିପାରିବା ଏବଂ ମାନସିକ ଅଳସୁଆମିକୁ କଣ୍ଟ୍ରୋଲ କରିବା ପାଇଁ ଠିକ୍ ଲୋକଙ୍କର ମଧ୍ୟରେ ରହିବା, କାର୍ଯ୍ୟକୁ ଠିକ୍ ସମୟରେ କରିବା, ନିଜ ଲକ୍ଷ୍ୟକୁ ସ୍ଥିର କରିବା, କାର୍ଯ୍ୟକୁ ତତ୍ପରତାର ସହ କରିବା। ଯଦି ଏତିକି ନିୟମକୁ ନିଜ ଜୀବନରେ ଇଣ୍ଟ୍ରୋଡ୍ୟୁସ୍ କରିବା, ତାହେଲେ ଆମେ ଅଳସୁଆମି ଠାରୁ ବହୁତ ଦୂରରେ ରହିବା। ଅଳସୁଆମି କୌଣସି ପ୍ରକାର ରୋଗ ନୁହେଁ କି କାହା ଦ୍ୱାରା ପ୍ରଦାନ କରାଯାଇଥିବା କାର୍ଯ୍ୟ ନୁହେଁ। ଏହା ଆମେ ନିଜେ ନିଜ ମନରେ ସୃଷ୍ଟି କରିଥିବା ଗୋଟେ ବିକାର, ଯାହାକୁ ଆମେ ନିଜେ ନିଜ ଦକ୍ଷତା ଦ୍ୱାରା ଦୂର କରିପାରିବା। ଯଦି ଆପଣ କେବେ ବି ନିଜକୁ ଫିଲ୍ କରୁଛନ୍ତି କି ଅଳସୁଆମି ଦ୍ୱାରା ଆପଣ କବଳିତ ହେଉଅଛନ୍ତି, ତାହେଲେ ମନେ ରଖିବେ ସାଙ୍ଗମାନେ, ଅଳସୁଆମି ଆମର ଡେଷ୍ଟିନି ନୁହଁ, ଅଳସୁଆମି ଆମର ଚଏସ୍। ଆମେ ଚାହିଁଲେ ଏଇ ଚଏସ୍କୁ ଚେଞ୍ଜ କରିପାରିବା। ଜୟ ଜଗନ୍ନାଥ।